ଭଦ୍ରକ ଜିଲ୍ଲାର ସର୍ବପୁରାତନ ହାଇସ୍କୁଲ ଆଗରପଡ଼ା କୃଷ୍ଣଚରଣ ବିଦ୍ୟାମନ୍ଦିର ପ୍ଲାଟିନମ ଜୁବୁଲି ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ବିଦ୍ୟାଳୟଟି ପ୍ରାକ୍ ସ୍ୱାଧୀନତା 1935 ମସିହାରେ ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ନିଜସ୍ୱ ହାତଗଢ଼ା ବିଦ୍ୟାଳୟ ଭାବେ ସର୍ବେ ଜନାଦୃତ। ସେହି କ୍ଷୁଦ୍ର ବିଦ୍ୟାଳୟଟି ଆଜି ମହାଦ୍ରୁମରେ ପରିଣତ ହୋଇ ତାର ପ୍ଲାଟିନମ ଜୁବଲି ଉତ୍ସବ ପାଳନ କରିବାକୁ ଯାଉଛି। 75 ବର୍ଷରେ ପ୍ଲାଟିନମ ଜୁବଲି ହେବାକୁ ଥିବାବେଳେ ପୂର୍ବରୁ ଦୁଇଥର ପତିଆରା ଲଢ଼େଇ ପାଇଁ ଶେଷ ମୁହୂର୍ତ୍ତରେ ଜୁବଲି ପାଳନ ଫସର ଫାଟିଛି। ତେବେ ବର୍ତ୍ତମାନର ପ୍ରୟାସ କେତେଦୂର ସଫଳ ହେବ, ତାକୁ ନେଇ କିଛି ପୁରାତନ ଛାତ୍ର ସନ୍ଦିହାନରେ ଅଛନ୍ତି।
ନବ ଉତ୍କଳର ନିର୍ମାତା, ଯୁଗଜନ୍ମା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ଆମ ଏଇ ଯେଉଁ ଆଗରପଡ଼ା କୃଷ୍ଣଚରଣ ବିଦ୍ୟା ମନ୍ଦିର ଆଜି 88 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ଲାଟିନମ୍ ଜୁବଲି ପାଇଁ ଆଜି ଆଗରପଡ଼ା ଆଖପାଖ ଅଞ୍ଚଳରୁ ବହୁ ସାହିତ୍ୟିକ, ସାମ୍ବାଦିକ, ରାଜନୈତିକ ନେତା ସବୁ ଆଜି ଏଠି ଏକତ୍ରିତ ହୋଇଥିଲେ ଏବଂ ଆଗାମୀ 19 ତାରିଖ ବୈଠକ ହେବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ ହୋଇଛି।
ଆଜିକାର ପ୍ରଥମ ବୈଠକରେ ସିଦ୍ଧାନ୍ତ ହେଲା, ଆହୁରି ଏ ବିଦ୍ୟାଳୟର ପୁରାତନ ଛାତ୍ର ଯେଉଁମାନେ ବାହାରେ ରହିଯାଇଛନ୍ତି, ତାଙ୍କ ପାଇଁ ପ୍ରଚାର ପ୍ରସାର ମାଧ୍ୟମରେ ଅଧିକ ଲୋକଙ୍କୁ ଡକେଇ ଏହି ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 19 ତାରିଖ ଦିନ ବୈଠକ ଏକ ଆରମ୍ଭ ହେବ।
ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ମାଟିରେ ତାଙ୍କ ଦ୍ୱାରା ନିର୍ମିତ କେସିବିଏମ୍ର 87 ବର୍ଷ ପୂର୍ତ୍ତି ବର୍ତ୍ତମାନ ହେବାକୁ ଯାଉଛି ଏବଂ ସେଇ ଉପରେ ଏକ ପ୍ଲାଟିନମ୍ ଜୁବଲି କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା।
ସୂଚନା ମୁତାବକ, ଗତ ଗୁରୁବାର ଏହି ଜୁବଲି ପାଳନ ନେଇ କିଛି ପୁରାତନ ଛାତ୍ର ସ୍କୁଲ ପରିସରରେ ଏକତ୍ରିତ ହୋଇଥିବା ବେଳେ ଶୁକ୍ରବାର ସମାନ୍ତରାଳ ଭାବେ ଅନ୍ୟ ଏକ ବୈଠକ ଅନୁଷ୍ଠିତ ହେବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଜି ପୁରାତନ ଛାତ୍ର ତଥା ହାଇକୋର୍ଟର ଆଇନଜୀବୀ ମନୋଜ ରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପୁରାତନ ଛାତ୍ର ଅବସରପ୍ରାପ୍ତ ପ୍ରାଧ୍ୟାପକ ଭାଗବତ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ବରିଷ୍ଠ ବିଜେଡି ନେତା ନନ୍ଦକିଶୋର ନାୟକ, ବାବୁ ଜେନା, ଶିକ୍ଷକ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ, ଗୋଲକ ପୃଷ୍ଟି ଅକ୍ଷୟ ରାଉତ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଚଳିତ ମାସ 18 ତାରିଖରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇ 19 ତାରିଖରେ ସମସ୍ତ ପୁରାତନ ଛାତ୍ରମାନଙ୍କୁ ନେଇ କୋର୍ କମିଟି ଗଠନ କରାଯିବ। ପ୍ଲାଟିନମ ଜୁବଲି ଉତ୍ସବକୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ଶିକ୍ଷାମନ୍ତ୍ରୀ, ଭଦ୍ରକ ସାଂସଦ, କଟକ ସାଂସଦ ଓ ସ୍ଥାନୀୟ ବିଧାୟକଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯିବା ନେଇ ପ୍ରସ୍ତାବ ଗୃହୀତ ହୋଇଛି। ତେବେ ପୂର୍ବରୁ ନିଜ ନିଜର ପତିଆରା ଲଢ଼େଇରେ ଜୁବଲି ପାଳନ ଫସର ଫାଟିଥିବା ବେଳେ ବର୍ତ୍ତମାନର ଆୟୋଜନ କେତେ ସଫଳ ହେବ, ତାହା ସମୟ କହିବ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।